ନିହାତି ଭାବରେ ମୋ ପାଇଁ ତ ଏଇଟା ବହୁତ ବଡ଼ ଗର୍ବର କଥା। ମାନେ ଯେହେତୁ ଆକ୍ଟିଂର ନିଶାଟା ବହୁତ ଆଗରୁ ଥିଲା, ରିଆଲିଟି ଶୋ ପରେ ନିଜେ ସର୍ଟ ଫିଲ୍ମ ବନେଇବା ଆଣ୍ଡ ତାପରେ ବଡ଼ ବଡ଼ ପର୍ଦ୍ଦାରେ ବହୁତ କଳାକାରମାନଙ୍କୁ ଦେଖିକି ଇଚ୍ଛା ଥାଏ ଯେ ନିଜେ କେବେ ସେ ଜାଗାରେ ରହିବି। ତ ନିହାତି ଭାବରେ ମୋ ପାଇଁ ଏଇଟା ଗୋଟେ ବହୁତ ବଡ଼ ଷ୍ଟାର ନିହାତି ଅନୁଭବ ମହାନ୍ତି ସାର୍ଙ୍କ ସହିତ କାମ, ପୁଣି ଷ୍ଟାର ମେକର ଅନୁପମ ପଟ୍ଟନାୟକ ସାର୍ଙ୍କ ସହିତ। ସୋ ପ୍ରଥମ ଫିଲ୍ମ, ୟାଠୁ ବଡ଼ କର୍ମର ଫଳ ଆଉ କିଛି ନୁହଁ ମୋ ପାଇଁ। ନାଇଁ, ଏଇଟା ଗୋଟେ ପ୍ରକାର ଡ୍ରିମ୍ ଭାଇ ମୋ ପାଇଁ। ମାନେ ମୁଁ ଏବେ ପର୍ଯ୍ୟନ୍ତ ବିଶ୍ୱାସ ବି ମୋତେ ହେଇନି। ନାଇଁ, ସେମିତି କିଛି ରାଗନ୍ତିନି। ସିଏ ଭୁଲ ଶୁଣିଥିବେ ଯଦି ବି, ସିଏ ବି ବହୁତ କୋଅପରେଟ୍, ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ବଢ଼ିଆ ସେ ଆମେ ମିଶିକି କାମ କଲୁ ଆଣ୍ଡ ଭଲ ଆଉଟପୁଟ୍ଟେ ବି ବାହାରିଛି ବୋଲି ଲୋକଙ୍କୁ ପସନ୍ଦ ଲାଗିବ ବୋଲି ଆଶା।
ୟୁଟ୍ୟୁବ୍ ଅଡ଼ିଏନ୍ସ ଏବେ
ୟୁଟ୍ୟୁବକୁ ମୁଁ କେବେ ଛାଡ଼ି ପାରିବିନି, ପୁଣି ଥରେ ଫେରିବି। କ'ଣ କଥା, ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇଯାଉଛୁ।
ପ୍ରଥମ ପ୍ରଶ୍ନ ଭାଇ, କର୍ମ ଭଲ ହେଇଛି ନା ଖରାପ ହେଇଛି?
ମୁଁ ବି ଏତେ ପର୍ଯ୍ୟନ୍ତ ଦେଖିନି ଭାଇ କର୍ମ କେମିତି ହେଇଛି, କାହିଁକିନା ଗୋଟେ ବଡ଼ ପର୍ଦ୍ଦାରେ ଦେଖିବାର ଆଶା ମୋର ବି ଥିଲା। ତ ସେଥିପାଇଁ ମୁଁ ବି ପୁରା ଫିଲ୍ମଟିକୁ ଦେଖିନି। ମୁଁ ବି ଆଜି ଦେଖିଲେ ଜାଣିବି ଯେ କର୍ମର ଫଳ ପ୍ରକୃତରେ କେମିତି ହେଇଛି। ସେଇଟା ମୁଁ ବି ଆଜି ଦେଖିଲା ପରେ ତାପରେ ହିଁ କହିପାରିବି ଯେ କର୍ମର ଫଳ କେମିତି ହେଇଛି।
ଫାର୍ଷ୍ଟ ଟାଇମ୍ ଗୋଟେ ମାନେ କଳାକାର ଆପଣ ୟୁଟ୍ୟୁବରୁ ଆସିଛନ୍ତି ଏଡ଼େ ବଡ଼ ପରଦାକୁ, ତ ଫାର୍ଷ୍ଟ ଟାଇମ୍ ଆଜି ବଡ଼ ପରଦାରେ ଆପଣ ନିଜେ ନିଜକୁ ଦେଖିବେ, କେମିତି ଫିଲ୍ କରୁଛନ୍ତି?
ନିହାତି ଭାବରେ ମୋ ପାଇଁ ତ ଏଇଟା ବହୁତ ବଡ଼ ଗର୍ବର କଥା। ମାନେ ଯେହେତୁ ଆକ୍ଟିଂର ନିଶାଟା ବହୁତ ଆଗରୁ ଥିଲା, ରିଆଲିଟି ଶୋ ପରେ ନିଜେ ସର୍ଟ ଫିଲ୍ମ ବନେଇବା ଆଣ୍ଡ ତାପରେ ବଡ଼ ବଡ଼ ପର୍ଦ୍ଦାରେ ବହୁତ କଳାକାରମାନଙ୍କୁ ଦେଖିକି ଇଚ୍ଛା ଥାଏ ଯେ ନିଜେ କେବେ ସେ ଜାଗାରେ ରହିବି। ତ ନିହାତି ଭାବରେ ମୋ ପାଇଁ ଏଇଟା ଗୋଟେ ବହୁତ
ଆଜି ପ୍ରଥମ ଫିଲ୍ମ ଯେହେତୁ, ବାପା ମା କିଏ ସାଙ୍ଗରେ ଆସିଛନ୍ତି ଦେଖିବାକୁ?
ନାଇଁ, ବାପା ମା ଆସିନାହାନ୍ତି। ଯେହେତୁ ଏଇଟା ବି କହିଦେଉଛି, କାହିଁକିନା ଜେଜେବାପାଙ୍କର ଯେହେତୁ ଶ୍ରାଦ୍ଧ ଅଛି, ମୁଁ ସେଠି ଆଭେଲେବଲ୍ ରହିପାରୁନି। ତ ସେମାନେ ସେଇ ବାଲେଶ୍ୱରରେ ହିଁ ଦେଖିବେ ବୋଲି ଅଲରେଡ଼ି ଟିକଟ୍ କଟା ସରିଛି ନିଜ ପଇସାରେ।
ପ୍ରଥମ ଫିଲ୍ମରେ ଓଡ଼ିଶାର ଗୋଟେ ବଡ଼ ଷ୍ଟାରଙ୍କ ସହିତ ଆପଣ କାମ କରିବାକୁ ସୁଯୋଗ ପାଇଛନ୍ତି, ଏ ବିଷୟରେ କ'ଣ କହିବେ?
ବଡ଼ ଷ୍ଟାର ନିହାତି ଅନୁଭବ ମହାନ୍ତି ସାର୍ଙ୍କ ସହିତ କାମ, ପୁଣି ଷ୍ଟାର ମେକର ଅନୁପମ ପଟ୍ଟନାୟକ ସାର୍ଙ୍କ ସହିତ। ସୋ ପ୍ରଥମ ଫିଲ୍ମ, ୟାଠୁ ବଡ଼ କର୍ମର ଫଳ ଆଉ କିଛି ନୁହଁ ମୋ ପାଇଁ।
ତ ଭାଇ, ଆପଣ କେବେ ଭାବିଥିଲେ କି ଅନୁପମ ପଟ୍ଟନାୟକଙ୍କ ବ୍ୟାନର, ଏତେ ବଡ଼ ବ୍ୟାନର, କାହାକୁ ପ୍ରାୟ ଚାନ୍ସ ମିଳେନି, ଆପଣ କିନ୍ତୁ ପ୍ରଥମ ସିନେମା ଯିଏକି ଅନୁପମ ପଟ୍ଟନାୟକ ଆଉ ଅନୁଭବ ମହାନ୍ତି ତାଙ୍କ ସହିତ ଆସିଛନ୍ତି?
ନାଇଁ, ଏଇଟା ଗୋଟେ ପ୍ରକାର ଡ୍ରିମ୍ ଭାଇ ମୋ ପାଇଁ। ମାନେ ମୁଁ ଏବେ ପର୍ଯ୍ୟନ୍ତ ବିଶ୍ୱାସ ବି ମୋତେ ହେଇନି। ଫିଲ୍ମ ଦେଖିଲା ପରେ ହିଁ ଜାଣିବି ଯେ କ'ଣ ହେଇଛି, କେମିତି ହେଇଛି, ମୋ ପରଫର୍ମାନ୍ସ ଲୋକମାନଙ୍କୁ କେମିତି ଲାଗିବ। ଯେଉଁ ଅନୁପମ ସାର୍ ମୋତେ ଯେଉଁ ଭରସାରେ ନ୍ୟୁ କମରକୁ ଗୋଟେ ଚାନ୍ସ ଦେଇଛନ୍ତି, ସେତିକି ମୁଁ ଜଷ୍ଟିସ୍ ତାଙ୍କୁ ଦେଇପାରୁଛି କି ନାହିଁ, ସେଇଟା ଜଣାପଡ଼ିବ ଭାଇ ଆଜି।
ମାର୍କେଟରେ ଗୋଟିଏ ଗୀତ ଏବେ ଚିରିଙ୍ଗ ଚିରିଙ୍ଗ, ପରେ ଆସିଛି ଦିଚାକ ଦିଚାକ।
ଦିତାଙ୍ଗ ଦିତାଙ୍ଗ।
କୋଉ ଗୀତଟି ଆପଣଙ୍କ ଫେଭରେଟ୍?
ନାଇଁ, ସମସ୍ତଙ୍କ ଫେଭରେଟ୍ ହେଉଛି ଚିରିଙ୍ଗ ଚିରିଙ୍ଗ। ତାପରେ ନିହାତି ଯେହେତୁ ଭାଇଜାନ ଅଛନ୍ତି, ଦେନ୍ ତାପରେ ଦିତାଙ୍ଗ ଦିତାଙ୍ଗ। ଏଥିପାଇଁ ଯେ ଚିରିଙ୍ଗ ଚିରିଙ୍ଗ ଗୋଟେ ଅଲଗା ଜୋନରର, ପ୍ରତି ଦଶହରା ମାର୍କେଟରେ ହଉ, ପୂଜା ପର୍ବରେ ହଉ, ସବୁଆଡ଼େ ଚିରିଙ୍ଗ ଚିରିଙ୍ଗ ଚାଲିଛି। ଆଣ୍ଡ ଏଇଟା ଗୋଟେ ରୋମାଣ୍ଟିକ୍ ଜୋନର, ଲୋକ ହଲ୍ରେ ଦେଖିଲେ ବି ଜାଣିବେ କେମିତି କ'ଣ ଲାଗିବ ସମସ୍ତଙ୍କୁ।
ଚାରି ଚାରୋଟି ସିନେମା ଆସୁଛି ଦଶହରା ବଜାରରେ, କର୍ମ ତାକୁ ଟକ୍କର ଦେବ?
ଟକ୍କର ଦେବା ଦରକାର ନାହିଁ ଆଜ୍ଞା। ମାନେ ମୁଁ କହିବି ଚାରିଟା ଯାକ ଅଲଗା ଅଲଗା ଜୋନର ଫିଲ୍ମ, ସମସ୍ତେ ସମସ୍ତଙ୍କ ସହିତ ମାନେ ଭଲରେ ଚାଲୁ। ସମସ୍ତ ଫିଲ୍ମକୁ ଦେଖିବା ପାଇଁ ମୁଁ ବି ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସମସ୍ତ ଫିଲ୍ମ ଚାଲିଲେ ଓଡ଼ିଆ ସିନେମା ଆଗକୁ ଯିବ।
ଦିବ୍ୟାଙ୍କ ସହିତ ଯୋଉ ଥିଲା ଦିତାଙ୍ଗ ଦିତାଙ୍ଗ ଗୀତ, ସୁଟିଂ ବେଳେ କେମିତି କ'ଣ ଥିଲା?
ବହୁତ ବଢ଼ିଆ ଥିଲା। ଯେହେତୁ ସିଏ ଅଲରେଡ଼ି ଏ ଲାଇନ୍ରେ ବହୁତ ଗୁଡ଼ାଏ ପ୍ରୋଜେକ୍ଟ କରିସାରିଛନ୍ତି, ତ ସିଏ ନିହାତି ଭାବରେ ବହୁତ କନଫିଡେଣ୍ଟ ଥିଲେ। ଆଣ୍ଡ ଯେହେତୁ ମୋର ପ୍ରଥମ ଫିଲ୍ମ, ନୋ ଡାଉଟ୍ ମୁଁ ବହୁତ ନର୍ଭସ୍ ଥିଲି, ତ ସିଏ ସେତିକି ମୋତେ କମ୍ଫର୍ଟେବଲ୍ ଫିଲ୍ କରାଇଲେ ଆଣ୍ଡ ବହୁତ ବଢ଼ିଆ ସେ କାମ ଆମେ କରିପାରିଲୁ ସବୁ ମିଶିକି।
ଦିତାଙ୍ଗ ଦିତାଙ୍ଗରେ ସୁଟିଂ ବେଳେ ଭୁଲ ହେଇଗଲେ ଦିବ୍ୟା କ'ଣ ରାଗନ୍ତି ବୋଲି ଶୁଣିଲି?
ନାଇଁ, ସେମିତି କିଛି ରାଗନ୍ତିନି। ସିଏ ଭୁଲ ଶୁଣିଥିବେ ଯଦି ବି, ସିଏ ବି ବହୁତ କୋଅପରେଟ୍, ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ବଢ଼ିଆ ସେ ଆମେ ମିଶିକି କାମ କଲୁ ଆଣ୍ଡ ଭଲ ଆଉଟପୁଟ୍ଟେ ବି ବାହାରିଛି ବୋଲି ଲୋକଙ୍କୁ ପସନ୍ଦ ଲାଗିବ ବୋଲି ଆଶା।
ୟୁଟ୍ୟୁବ୍ ଅଡ଼ିଏନ୍ସ ଏବେ ତାଙ୍କୁ ଟିକେ ମିସ୍ କରୁଛନ୍ତି, କେବେ ପୁଣି ଫେରିପାରିବେ?
ବହୁତ ଜଲ୍ଦି ଫେରିବା ଭାଇ, କାହିଁକିନା ସେଇ ୟୁଟ୍ୟୁବରୁ ହିଁ ମୁଁ ଆଜି ଏଇଠି। ଲୋକ ସେଇଠୁ ଦେଖିଲା ପରେ ହିଁ ମୋତେ ଏତିକି ନେମ୍ ଫେମ୍ ମିଳିଲା ପରେ ବୋଧହୁଏ ମୁଁ ଆଜି ବଡ଼ ପର୍ଦ୍ଦା ଚାନ୍ସ ପାଇଛି। ତ ମୁଁ ଏବେ ବି କହୁଛି ଅଡ଼ିଏନ୍ସ ମାନଙ୍କୁ, ୟୁଟ୍ୟୁବକୁ ମୁଁ କେବେ ଛାଡ଼ି ପାରିବିନି, ପୁଣି ଥରେ ଫେରିବି। ଟିକେ ଫାଙ୍କା ମିଳିଲେ ନିହାତି ୟୁଟ୍ୟୁବରେ ସର୍ଟ ଫିଲ୍ମ ଆସିବ।
କର୍ମରେ ଆପଣଙ୍କ ଚରିତ୍ର କ'ଣ ରହିଛି?
କର୍ମରେ ଚରିତ୍ର ଖାଲି ଗୋଟେ ଲାଇନ୍ ଯଦି କହିବି, ଗୋଟେ ଭିଲେଜ ବୟର କ୍ୟାରେକ୍ଟର, ବାହାରେ ପାଠ ପଢ଼ୁଥିଲି, ଦେନ୍ ଆସୁଛି କ'ଣ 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 ତା ଭିତରେ କର୍ମର ଫଳ ଘଟୁଛି, ସେଇଟା ଲୋକମାନେ ଦେଖିବାକୁ ନିହାତି ଆସିବାକୁ ପଡ଼ିବ।
ଅପେକ୍ଷାର ଫଳ, କର୍ମର ଫଳ ମିଠା କୁହାଯାଏ।
ନିହାତି ଭାବରେ ମିଠା ହେବା ବୋଲି ଦରକାର। ସେଇଟା ଦେଖିବା ପାଇଁ ହିଁ ମୁଁ ଆଜି ଆସିଛି ଯେ ଲୋକଙ୍କୁ କେମିତି ଲାଗିବ। ଯଦି ଲୋକଙ୍କୁ ଭଲ ଲାଗିଲା, ତାହେଲେ ଭାଇ କର୍ମର ଫଳ ନିହାତି ଭାବରେ ମିଠା ବୋଲି ଲାଗିବ।
ପୂର୍ବରୁ ଆପଣ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲେ, ଛୋଟ କ୍ୟାମେରା ଥିଲା, ଛୋଟ ସେଟଅପ୍ ଥିଲା। ଫାର୍ଷ୍ଟ ଟାଇମ୍ ଗୋଟେ ବଡ଼ ସେଟଅପ୍ ସହିତ ଆପଣ ଯେତେବେଳେ କାମ କଲେ, କେମିତି ଫିଲ୍ ହେଲା ଆପଣଙ୍କୁ?
ବହୁତ ଡରିଥିଲି ଭାଇ, କାହିଁକିନା ମାନେ ସେ ଯେଉଁ ଏତେ ବଡ଼ ବଡ଼ କ୍ୟାମେରା ଆଖି ସାମ୍ନାରେ ଆସିଗଲା ପରେ ମୁଁ ଭାବିଲି, ପୁଣି ଆମ ସର୍ଟ ଫିଲ୍ମରେ କ'ଣ ନିଜେ ହିଁ କ୍ୟାମେରା, ନିଜେ ହିଁ DOP, ନିଜେ ହିଁ ଏଡ଼ିଟ୍, ନିଜେ ହିଁ ମାନେ ସବୁ ମିଶିକି ଯେହେତୁ କରୁ, ତ ସେଇ ନର୍ଭସନେସ୍, ଲାଇଟ୍ ବି ଧରୁ ନିଜେ।
ତ ସେଥିପାଇଁ ନର୍ଭସନେସ୍ ଏତେ ନଥାଏ। କିନ୍ତୁ ଏଠି ନିହାତି ଭାବରେ ଡବିଂ ଦେଲାବେଳେ ହଉ, ସବୁ ଜିନିଷରେ ଏତେ ଗୁଡ଼ିଏ ଟିମ୍ ଦେଖିଦେଲା ପରେ ସିଏ ଅଟୋମେଟିକ୍ ନର୍ଭସନେସ୍ ଆସିଯାଏ। ବାକି ବହୁତ ହି କମ୍ଫର୍ଟେବଲି କାମ ଗୁଡ଼ା ହେଲା ଆଣ୍ଡ ବହୁତ ଭଲ ୱେରେ କାମ ଗୁଡ଼ା ଯାଉ ବାହାରି ଯାଇଛି ବୋଲି ଆଶା।
ଫିଲ୍ମର ଗୋଟେ ଡାଇଲଗ୍ ପଦେ ଦର୍ଶକମାନଙ୍କ ପାଇଁ।
ଡାଇଲଗ୍ ତ ସେମିତି କିଛି ନାହିଁ, ବାକି ଫିର୍ ବି ଗୋଟେ ଡାଇଲଗ୍ ମୋର ଦିବ୍ୟାଙ୍କ ସହିତ ଗୋଟେ ଥିଲା, କ'ଣ କଥା ଦିନକୁ ଦିନ ଆହୁରି ସୁନ୍ଦର ହେଇ ହେଇଯାଉଛୁ।
ସେ ମଧ୍ୟ କହିଛନ୍ତି ତମେ ବହୁତ
ଛୋପରା ହେଇଯାଉଛ। ସେଇଟା ଦେଖିବେ, ତା ପର ଲାଇନ୍ଟା ମୁଁ ବି ଦେଇଛି ଗୋଟେ ଭଲ ସେ।
ଯେମିତି ଅନୁଭବକୁ ସୁପରଷ୍ଟାର ଓଡ଼ିଶା ଲୋକ ଭାବୁଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ସେମିତି ସୁପରଷ୍ଟାର ବୋଲି ଭାବିବେ କି ଲୋକ ସେମିତି?
ଚେଷ୍ଟା ଜାରି ଅଛି ଭାଇ, ମାନେ ତାଙ୍କ ଭଳିଆ ତ ହବା ମାନେ ପସିବୁଲ୍ କି ନୁହେଁ ମୁଁ ଜାଣିନି, ବାକି ଚେଷ୍ଟା ସବୁବେଳେ ଜାରି ଅଛି। ଗୋଟେ ଭଲ ଅଭିନେତା ବାସ୍ ହେଇଯାଏ, ଲୋକମାନେ ମୋତେ ଆକ୍ସେପ୍ଟ କରନ୍ତୁ, ସେତିକି ବହୁତ।
ଶେଷରେ ଦଶହରା ବଜାରରେ ଦର୍ଶକଙ୍କୁ କ'ଣ କହିବେ?
ଏତିକି କହିବି ମୋ ତରଫରୁ ଆଉ କର୍ମର ଏଣ୍ଟାୟାର ଟିମ୍ କ୍ରିଉ ତରଫରୁ ଯେ ସବୁ ଫିଲ୍ମକୁ ଆସନ୍ତୁ, ଖାଲି କର୍ମକୁ ନୁହଁ, ଯେତିକି ବି ଫିଲ୍ମ ପଡ଼ୁଛି 10,000 ବଜାରରେ ସବୁ ଫିଲ୍ମକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଭଲ ହେଲେ ଭଲ ରିଭ୍ୟୁ ଦିଅନ୍ତୁ, ଖରାପ ହେଲେ ଗାଳି ଦିଅନ୍ତୁ, ଆମେ ସେଇଟାକୁ ସୁଧାରିବାକୁ ନେଇ ଚେଷ୍ଟା କରିବୁ। ଆଉ ଓଡ଼ିଆ ସିନେମାକୁ ଆଗକୁ ନିଅନ୍ତୁ, ଯେମିତି ସବୁଆଡ଼େ ଓଡ଼ିଆ ଲାଙ୍ଗୁଏଜ୍ ଚାଲିବ ଆଣ୍ଡ ସବୁଆଡ଼େ ବିକ୍ରି ହେବ।
ଓକେ ଭାଇ।
Thank you so much.